ପିକନିକ୍ ତ ସମସ୍ତେ ଯାଉଥିବେ, ତ ମୁଁ ଏତେ ଡିଷ୍ଟାନ୍ସ ବାଟ ଯେହେତୁ ଯାଇପାରୁନି, ମୁଁ ଭାବିଲି ଯେ ତା ପାଇଁ ଯାଉଛି ଟିକେ ମଟର ଚାଟ୍ ବନେଇଦେବି, ପିକନିକ୍ ନ ଗଲେ ନାହିଁ। ତ ପିକନିକ୍ ମଟର ଚାଟ୍ ବନେଇବା ପାଇଁ ମୁଁ ବିନା ପିଆଜ ରସୁଣରେ ଯେହେତୁ ବନାଉଛି, ଆଜି ସୋମବାର ଥିଲା, ମଟରକୁ ବତୁରେଇ ଦେଇଥିଲି ଗୋଟେ ରାତିରୁ। ତାପରେ ତାକୁ ଦେଖନ୍ତୁ, ଏମିତି ଗୋଟା ଗୋଟା କରିକିନା ରଖିବେ, ଯେଉଁଟାକି ପାଟିରେ ଟିକେ ଟିକେ ବାଜିବ। ଆଉ ଦେଖନ୍ତୁ, ଟମାଟୋ କେମିତି ସ୍ମାସ୍ କରିବେ। ସ୍ମାସ୍ କଲେ ତା ଭିତରେ ମସଲାଟା ପୁରାପୁରି ଭର୍ତ୍ତି ହେଇଯିବ। ଆଉ ଯାହା ଯାହା ମସଲା ଆପଣମାନେ ରଖିଥିବେ, ତାକୁ ରେଡ଼ି କରିଦେବେ। ଆଉ ଅଦା କଞ୍ଚା ଲଙ୍କା ଦେଇକିନା ମୁଁ ପୁରା ଗରମା ଗରମ ମଟରକୁ ଯେଉଁ ସିଝେଇକିନା ରଖିଥିଲି, ତାକୁ ଟିକେ ପକେଇଦେଲି। ମଟର ଆଉ ଆଳୁକୁ ପକେଇ ସାରିଲା ପରେ ତାପରେ ଦେଖନ୍ତୁ, ମୋ ସାଙ୍ଗର ଗୋଟେ ବାପା ନା 3 ଟଙ୍କିଆ ବାଲା, 3 ଟଙ୍କିଆ ନା 5 ଟଙ୍କିଆ ବାଲା ଏମିତିଆ ଗୋଟେ ମଟର ଚାଟ୍ କରିକିନା ମୋତେ ବିକ୍ରି କରନ୍ତି ଆମକୁ। ସେତେବେଳେ ଆମେ ଖାଉ ସ୍କୁଲ ଟାଇମ୍ରେ। ଏବେ ତ ଆଉ ସେ ଜିନିଷ ନାହିଁ। ତ ମୁଁ ସେଇଆକୁ ଟିକେ ମନେ ପକାଇବା ପାଇଁ ଏମିତିଆ ଗୋଟେ ପେପର ଠୁଙ୍ଗାରେ ଏମିତି ଆଣିକିନା ଟିକେ ଠୁଙ୍ଗା କରିଦେଲି ଆଉ ସେ ଜିନିଷକୁ ମନେ ପକାଇଦେଲି। ଗୋଟେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ଲେମ୍ବୁ ଚିପୁଡ଼ି ଦେଲେ କ'ଣଟା ଟିକେ ଖଟା ଖଟା ଲାଗିବ। ଆଉ ଏମିତି ବସ୍ କିମ୍ବା ଟ୍ରେନ୍ରେ ଯାଉଥାନ୍ତୁ ଆଉ ଏମିତି ମଟର ଚାଟ୍ ଖାଇ ଖାଇ ଯାଆନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଭଲ ଲାଗେ କି ନାହିଁ?